ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଏ ବ୍ଲଗଟି କଣ ଆପଣମାନେ ନିହାତି ଜାଣିବାକୁ ଚାହୁଁଥିଲେ, କୋଉ ବିଷୟରେ କହିବାକୁ ଚାହୁଁଛି, ତ ଆପଣମାନେ ଥମ୍ବନେଲ୍ ହିଁ ଜାଣିପାରୁଥିବେ ମୁଁ କୋଉ ବିଷୟରେ କହିବାକୁ ଚାହୁଁଛି। ତ ତଥାପି ମୁଁ ଆପଣମାନଙ୍କୁ କନଫ୍ୟୁଜ କରିବିନି, ମୁଁ ଆପଣମାନଙ୍କୁ କହିଦଉଛି। ଆପଣ କିଛିଟା ଲକ୍ଷଣରୁ ଆପଣମାନେ ଜାଣିପାରିବେ ଆପଣଙ୍କର ପୁଅ ହବ କି ଝିଅ ହବ। ତ ପୁଅର ସବୁ ଲକ୍ଷଣ ଗୁଡ଼ିକ କଣ କଣ, ଯଦି ଏଇ ସିମ୍ପଟମ୍ ସବୁ ଆପଣମାନଙ୍କ ଦେହରେ ଦେଖାଯାଉଛି, ତାହେଲେ ଆପଣମାନେ ନିଶ୍ଚୟ କନଫର୍ମ ହେଇପାରିବେ ତାହେଲେ ପୁଅ ହବ, ନିଶ୍ଚୟ ଆପଣ ବେବି ବୟ କନସିଭ୍ କରିଛନ୍ତି। ତ ସେ ଲକ୍ଷଣ ଗୁଡ଼ିକ କଣ କଣ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣେଇବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ତାହେଲେ କିଛି ବି ବୁଝିପାରିବେନି। ତ ଚାଲନ୍ତୁ, ଲକ୍ଷଣ ଗୁଡ଼ିକ କଣ କଣ। ଯଦି ଆପଣମାନଙ୍କର ଏହି ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ନୋଟିସ୍ କରିବେ। ଯଦି ଏଇ ସବୁ ଲକ୍ଷଣ ମିଶୁଛି, ତାହେଲେ ଆପଣ ନିଶ୍ଚୟ ବେବି ବୟ ହିଁ କନସିଭ୍ କରିଛନ୍ତି। ତ ଲକ୍ଷଣ ଗୁଡ଼ିକ କଣ କଣ ଆପଣମାନେ ଖାତାରେ ନୋଟ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ଷ୍ଟାର୍ଟ। କିଛିଟା ଲକ୍ଷଣ ନୋଟ୍ କରିକି ରଖିଛି, ତ ସେଇ ନୋଟରୁ ହିଁ ଆପଣମାନଙ୍କୁ ମୁଁ କହିବି। ନୋଟ୍ କରି ରଖିଛି, କାରଣ ଏମିତି ମନରୁ କହିଲେ ମାନେ କଣ କହିଲେ ଭୁଲ ଭାଲ ହେଇପାରେ, କିଛି ତ ମନେ ରହିବନି ନା। ସେଥିପାଇଁ ମୁଁ କିଛିଟା ନୋଟ୍ କରିଦେଇଛି ଯୋଉଟା ଆପଣମାନଙ୍କୁ କହିବି। ତ କଣ ସେ ନୋଟ ଗୁଡା କଣ, ମାନେ ସେଇ ଲକ୍ଷଣ ଗୁଡା, ସେଗୁଡା ଆପଣ ଏଇ ଭିଡିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ଲକ୍ଷଣ ଗୁଡା କଣ ଆପଣମାନଙ୍କୁ ଗୋଟେ ଗୋଟେ କରି ପଢିକି ଶୁଣେଇବି, ତ ତା ବିଷୟରେ କହିବି। ତ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ମିଶୁଛି ତାହେଲେ ନୋଟ୍ କରିକି ରଖିବେ, ଦେଖିବେ ଆପଣମାନଙ୍କର ସେଇଭଳିଆ ସିମ୍ପଟମ୍ ସବୁ ହଉଛି କି ନାହିଁ। ତ ଚାଲନ୍ତୁ, ଫାଷ୍ଟ ଏକରେ ଯଦି ଆପଣଙ୍କ ପାଦ ଫୁଲୁନି, ପ୍ରେଗନେଣ୍ଟ ଅଛନ୍ତି ବଟ୍ ପାଦ ଫୁଲିନି, ତାହେଲେ ଆପଣମାନେ ସିଓର ହେଇପାରିବେ ବେବି ବୟ କନସିଭ୍ କରୁଛନ୍ତି। ମାନେ ଦେଖିବେ 9th, 8, 9 month ଆଡକୁ ଦେଖିବେ ପାଦ ଫୁଲୁନଥିବ। ଆପଣ ମାନେ କନଫ୍ୟୁଜ ହେଇଯିବେ କୋଉ ମାସରେ ପାଦ ଫୁଲେ ନ ଫୁଲେ। ତ ଯେତେବେଳେ ପ୍ରେଗନେନ୍ସି ଡେଲିଭରି ଟାଇମ ପାଖେଇ ପାଖେଇ ଆସେ, ସେଇ ଟାଇମରେ ହିଁ ପାଦ ଫୁଲେ। ଯଦି ଆପଣଙ୍କର ପାଦ ଫୁଲୁନଥିବ, ତାହେଲେ ଆପଣମାନେ ବେବି ବୟ କନସିଭ୍ କରୁଛନ୍ତି ବୋଲି ଜାଣିପାରିବେ। ଯଦି ଆପଣଙ୍କର ପାଟି ଆମ୍ଳା ଲାଗେ, ମାନେ ଦେଖିବେ ଯାହା ବି ଖାଇବେ ପାଟି ଖାଇସାରିଲା ପରେ ନା ପାଟି ଆମ୍ବିଳା ଲାଗିବ, ଭଲ ଲାଗିବନି ପାଟି, ଯଦି ଏମିତି କିଛି ଲାଗୁଛି ତାହେଲେ ଆପଣ ବି ସିଓର ହେଇଯିବେ ବେବି ବୟ କନସିଭ୍ କରୁଛନ୍ତି। ତାପରେ ତିନିରେ ଯଦି ଆପଣଙ୍କର ଗୋଡ ହାତ ଲାଗିଯାଏ, ମାନେ ଆପଣଙ୍କର ବେଶୀ ଟିକେ ଏପଟ ସେପଟ ହେଇ କିଛି କାମ, ଟିକେ ଅଳ୍ପ କିଛି କାମ କରୁଥିବେ, ଯେମିତି ମାନେ ଗୋଡ ହାତ ପୁରା ଲାଗିଯିବ, ଶୋଇଥିବେ ଉଠି ପାରିବେନି ଆଉ ବସି ପାରିବେନି, ଏମିତି ଯଦି ହୁଏ ତାହେଲେ ଆପଣ ମାନେ ବେବି ବୟ କନସିଭ୍। ଏଇ ଗୋଟେ ବେବି ବୟର ଲକ୍ଷଣ। ଚାରିରେ ଯଦି ଆପଣଙ୍କ ବାନ୍ତି କମ, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ବାନ୍ତି କମ, ଦେଖିବେ ଯେଉଁମାନେ ବେବି ଗର୍ଲ ମାନେ କନସିଭ୍ କରିଥାନ୍ତି କି ତାଙ୍କର ହେଭି ବାନ୍ତି ହୁଏ। ଯଦି ଆପଣଙ୍କର ବାନ୍ତି ହଉନି ବା କମ ବାନ୍ତି ହଉଛି, ତାହେଲେ ଆପଣମାନେ ସିଓର ହେଇଯିବେ କି ଆପଣଙ୍କର ବେବି ବୟ କନସିଭ୍ କରୁଛନ୍ତି। ତ ପାଞ୍ଚରେ ଯଦି ଆପଣଙ୍କ ମାନେ ଆପଣ ଯଦି ନ ଖାଉଥିବା ଜିନିଷ, ମାନେ ଆଗରୁ ଖାଉନଥିବେ କିନ୍ତୁ ପ୍ରେଗନେନ୍ସି ଟାଇମରେ ଆପଣଙ୍କୁ ଖାଇବାକୁ ଇଚ୍ଛା ହବ, ଯଦି ସେମିତି ହୁଏ, ବା ପ୍ରେଗନେନ୍ସି ଲାଷ୍ଟ ଆଡକୁ ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହବ, ତ ତାହେଲେ ବି ଆପଣ ଇଏ ଗୋଟା ବେବି ବୟର ସିମ୍ପଟମ୍। ଯଦି ଆପଣ ଲାଷ୍ଟ ମୋମେଣ୍ଟରେ, ସରି, ଯଦି ଆପଣ ଲାଷ୍ଟ ମୋମେଣ୍ଟରେ ମିଠା ଖାଇବାକୁ ଇଚ୍ଛା ହବ, ତାହେଲେ ଇଏ ଗୋଟେ ବେବି ବୟର ଲକ୍ଷଣ। ତାପରେ ଯଦି ଆପଣଙ୍କର ମୁଡ ସବୁବେଳେ ଅଫ୍ ହେଇଥାଏ, କିଛି କାମ କିଛି ନଥିବ, ସାଙ୍ଗେ ସାଙ୍ଗେ ମୁଡ ପୁରା ଅଫ୍ ହେଇଯିବ, ପୁଣି ଠିକ ହେଇଯିବ କିଛି ସମୟ ପରେ, ଯଦି ଏମିତି କିଛି ଲାଗେ, ଟିକେ ଟିକେ କଥାରେ କାହା କଥା ଚିଡଚିଡି ଲାଗେ, କାହା ସହିତ କଥା ହେବାକୁ ଇଚ୍ଛା ହୁଏନି, ତାହେଲେ ଇଏ ଗୋଟେ ବେବି ବୟର ସିମ୍ପଟମ୍। ତାପରେ କିଛି ସମୟ ପରେ ପୁଣି ଠିକ ହେଇଯାଏ। ଦେଖିବେ ଆପଣମାନେ କଣ କହିଲେ, କିଛି ସମୟ ପରେ ଠିକ ହେଇଯିବ, ମାନେ କଣ କହିଲେ, ସାଙ୍ଗେ ସାଙ୍ଗେ ମୁଡ ଟା ଅଫ୍ ଥିବ, ପୁଣି କିଛି ସମୟ ପରେ ପୁଣି ଠିକ ହେଇଯିବ, ମାଇଣ୍ଡ ଭଲ ହେଇଯିବ। ପୁଣି ଟିକେ ସମୟ ଯାଇଥିବ, କାହା ସହିତ ଇଚ୍ଛା ହବନି କଥା ହେବାକୁ, ପୁରା ବହୁତ ଜୋର ଲାଗିବ, ରାଗ ଲାଗିବ, ପୁଣି ଥରେ ଠିକ ହେଇଯିବ। ମୋ ସିଚୁଏସନରେ ବି ଏମିତି ହେଇଥିଲା। ମୋର ଯେତେବେଳେ ବେବି ବୟ ଥିଲା, ତ ସେତେବେଳେ ମୋର ବି ଏଇଭଳିଆ ସିମ୍ପଟମ୍ ସବୁ ଦେଖାଯାଇଥିଲା। ତାପରେ କିଛି ସମୟ ପରେ ଛାଡ଼, ଯଦି ଆପଣ ଟିକେ ଟିକେ କଥାରେ ଚିଡ଼ଚିଡି ହେଇଯାଆନ୍ତି, ମେନ୍ ପଏଣ୍ଟ, ଯଦି ଟିକେ ଟିକେ କଥାରେ ଆପଣ ଚିଡ଼ଚିଡି ହେଇଯାଆନ୍ତି, ବେବି ବୟ ଥିଲେ ତାହେଲେ ଆପଣ ଟିକେ ଟିକେ କଥାରେ ଚିଡ଼ଚିଡି ହେଇଯିବେ, ମାନେ ଆପଣଙ୍କୁ କିଏ ଭଲ କଥା କହିଲେ ବି ଆପଣଙ୍କୁ ଭଲ ଲାଗିବନି।
ସେମିତି ଯଦି ହୁଏ, ତାହେଲେ ଏଇଟା ବି ଗୋଟେ ବେବି ବୟର ସିମ୍ପଟମ୍। ଯଦି ଆପଣ ମସଲା ଜିନିଷ, ମାନେ ଯଦି ଦେଖିବେ ମସଲା ଜିନିଷ ସବୁ କଷା ହଉଥିବ ବା ତରକାରୀ ଫରକାରୀ ହଉଥିବ, ତ ସ୍ମେଲଟା ଆପଣଙ୍କୁ ଯଦି ବେଶୀ ଆସେ ବା ଫାଷ୍ଟଫୁଡ ଜିନିଷ ଆପଣ ଖାଉଥିବେ, ଟିକେ ଫାଷ୍ଟଫୁଡ ଜିନିଷ ଆପଣଙ୍କୁ ବାନ୍ତି ଲାଗିବ, ଫାଷ୍ଟଫୁଡ ଜିନିଷ ଖାଇବାକୁ ଇଚ୍ଛା ହବନି, ଯଦି ସେମିତି ହୁଏ, ତାହେଲେ ବି ଆପଣ ଜାଣିପାରିବେ ଏଇ ଗୋଟେ ବେବି ବୟର ସିମ୍ପଟମ୍। ତ ମୁଁ ଆପଣମାନଙ୍କୁ ଏଇ ଭିଡିଓରେ କହିଲି, କିଛିଟା ନୋଟ୍ କରି ରଖିଥିଲି ବେବି ବୟର ସିମ୍ପଟମ୍, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କର ଏହି ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ମାନେ କନଫର୍ମ ହେଇପାରିବେ କି ଆପଣଙ୍କର ବେବି ବୟ କନସିଭ୍ କରିଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। Love you, Tata. ତ ଇଏ ଥିଲା ଆମର କିଛିଟା ଭିଡ଼ିଓ।